ସମୁଦ୍ର ଭିତରେ ଥିଲା। ଏଇଟା ଏବେ ଉଠି ଆସି ଏଇ ଜାଗାରେ ସ୍ଥାପନା ହେଇଛି। ଏଠିକି ବହୁତ ଟୁରିଷ୍ଟ ଲୋକ ଆସୁଛନ୍ତି ଆଣ୍ଡ ଏଠି ଆସି ବହୁତ ଭଲ ଲାଗିଲା। ଏଇ ଜାଗାରେ ଆମେ ଫାଷ୍ଟ ଦର୍ଶନ କଲୁ। ୟାପରେ ଭାବୁଛୁ ଆମେ ଯିବୁ।
ଚପଲ ଥାଉ, ଚପଲ ଥାଉ ବାବା।
ଆମେ ଆଜି କେନ୍ଦ୍ରାପଡ଼ାରୁ ଆମର ଜର୍ଣ୍ଣିଟା ଷ୍ଟାର୍ଟ କଲୁ। କେନ୍ଦ୍ରାପଡ଼ାର ଏବେ ଅଛୁ ପଞ୍ଚୁବରାହୀ, ଯେଉଁକି ବହୁତ ଫେମସ୍ ଆରାଧ୍ୟ ଦେବତା। ଆଉ ଏଠି ମାଆଙ୍କର ବହୁତ ଆଗରୁ ବହୁତ ବଳି ଦିଆଯାଉଥିଲା। ଏଇଟା ଆଗରୁ ଥିଲା, ସମୁଦ୍ର ଭିତରେ ଥିଲା। ଏଇଟା ଏବେ ଉଠି ଆସି ଏଇ ଜାଗାରେ ସ୍ଥାପନ ହେଇଛି। ଏଠିକି ବହୁତ ଟୁରିଷ୍ଟ ଲୋକ ଆସୁଛନ୍ତି ଆଣ୍ଡ ଏଠି ଆସି ବହୁତ ଭଲ ଲାଗିଲା। ଏଇ ଜାଗାଟା ଆମେ ଫାଷ୍ଟ ଦର୍ଶନ କଲୁ। ୟାପରେ ଭାବୁଛୁ ଆମେ ଯିବୁ ଗୁପ୍ତି ଆଉ ବୁଲିବୁ, ତା ଭିତରେ କୁମ୍ଭୀର ଆଉ ବୋଟିଂ କରିବୁ, ଦେଖିବୁ ଆଉ।
କେନ୍ଦ୍ରାପଡ଼ାର ଦର୍ଶନୀୟ ସ୍ଥାନ, ପବିତ୍ର ସ୍ଥାନ ମାଆଙ୍କର ମା ପଞ୍ଚୁବରାହୀ ପୀଠକୁ ଆସିଥିଲୁ ବୁଲିବା ପାଇଁ। ଏହାର ବହୁତ ଐତିହ୍ୟ ରହିଛି ଏବଂ ଐତିହ୍ୟ ମଧ୍ୟରେ ଆଳି ରାଜା ସ୍ଥାପନ କରିଥିଲେ ଏବଂ ମା ସମୁଦ୍ର ଭିତରେ ଥିଲେ। ବର୍ତ୍ତମାନ ଯେହେତୁ ସାତଭାୟା ଯେଉଁ ପାଖରେ ଯାହା ମନ୍ଦିର ଥିଲା, ତାହା ସମ୍ପୂର୍ଣ୍ଣ ସେଇ ଗ୍ରାମଟି ସମ୍ପୂର୍ଣ୍ଣ ସମୁଦ୍ର ମଧ୍ୟରେ ବିଲୀନ ହୋଇଯାଇଥିବାରୁ ବର୍ତ୍ତମାନ ମାଆଙ୍କୁ ଅଣାଯାଇଛି, ଏଇଠି ସ୍ଥାପନ କରାଯାଇଛି ପ୍ରଶାସନ ତରଫରୁ। ଏବଂ ମାଆଙ୍କର ମହିମା ବହୁତ। ଏଠି ସମସ୍ତେ ମାଆଙ୍କର ମହିମା ବିଷୟରେ ଜାଣିଛନ୍ତି ଏବଂ ସମସ୍ତେ ମାଆଙ୍କର ଯାହାକି ମାଆଙ୍କୁ ମଧ୍ୟ ଇଏ ପୂଜା କରନ୍ତି। ସାଧାରଣତଃ ମକର ମେଳାରେ ଏଠି ବହୁତ ଭିଡ଼ ହୁଏ ଏବଂ ମାଆଙ୍କର ସେହି ସମୟରେ ପ୍ରଥା ଅନୁଯାୟୀ ଯେଉଁ ବଳି ପଡ଼େ, ତା ତ ବଳି ପ୍ରଥା ଯେହେତୁ ପ୍ରଶାସନ ତରଫରୁ ବନ୍ଦ କରାଯାଇଛି, ତଥାପି ଏଠି ବଳି ନ ପଡ଼ିଲେ ମଧ୍ୟ ସେ ରୀତିନୀତି ବର୍ତ୍ତମାନ ଅଛି। ଏବଂ ମାଆଙ୍କର ଏଠି ଆସିକରି ଆମକୁ ଦେଖିକରି ମାଆଙ୍କ ଦର୍ଶନ କରିକି ମାଆଙ୍କ କୃପା ଲାଭ କଲୁ ଏବଂ ବହୁତ ଖୁସି ଲାଗିଲା। ଏହାପରେ ଆମେ କେନ୍ଦ୍ରାପଡ଼ାର ଅନ୍ୟ ଜାଗାକୁ ଟିକେ, ଅନ୍ୟ ଗୁପ୍ତି ତଥା ଭିତରକନିକା, ଅନ୍ୟାନ୍ୟ ଜାଗାକୁ ଆମେ ଯିବା ପାଇଁ ଇଏ ଚିନ୍ତା କରିଛୁ। ଏବଂ ଧନ୍ୟବାଦ, ବହୁତ ଭଲ ଲାଗିଲା।
ଓଡ଼ିଶାର ବିଭିନ୍ନ ଦେବଦେବୀ ଠାକୁରାଣୀ ଅଛନ୍ତି। ଆମେ ଏଇ ମାଆଙ୍କ ମନ୍ଦିର, ପଞ୍ଚବରାହୀ ମନ୍ଦିର, ଯିଏକି ଏକ ପୁରାତନ ମନ୍ଦିର, ଓଡ଼ିଶାର କିଛି ଲୋକ ଜାଣିନାହାନ୍ତି ବି, ଅନେକ ଲୋକ ବି ଜାଣିଛନ୍ତି। କ'ଣ ଓଡ଼ିଶା କ'ଣ, ଓଡ଼ିଶା ବାହାରୁ ବି ଅନେକ ଲୋକ ଆସନ୍ତି, ଏଟାକୁ ଦର୍ଶନ କରନ୍ତି। ଏ ଦେବୀଙ୍କ ପ୍ରକୃତ ସ୍ଥାନ ଏଠାରେ ନଥିଲା। ଏହା ମଧ୍ୟ କେନ୍ଦ୍ରାପଡ଼ା ଠାରୁ ଅନେକ ଦୂର, 70-80 କିଲୋମିଟର ଖଣ୍ଡେ ହେବ। ଏ ଦେବୀ ମନ୍ଦିର ସମୁଦ୍ର ଭିତରେ ପୂଜା ପାଉଥିଲେ। କାଳକ୍ରମେ ସେଠି ଯେଉଁ ଜନସାଧାରଣ ଲୋକମାନେ ଥିଲେ, ସେ ବସ୍ତି ସମୁଦ୍ରରେ ଧୀରେ ଧୀରେ ବିଲୁପ୍ତ ହୋଇଯିବାକୁ ବସିବାରୁ ପ୍ରଶାସନ ଏଠାକୁ ଆଣିଛନ୍ତି। ଏ ଦେବୀଙ୍କର ବହୁତ ମହିମା ଅଛି। ଏଠି ମଧ୍ୟ ୟାଙ୍କର ଅଖଣ୍ଡ ବିଶ୍ୱାସ ଲୋକ ଏଠାରେ। ଆଗରୁ ପୂର୍ବତନ କାଳରେ ବଳି ପ୍ରଥା ଥିଲା। ଏବେ ତ ପ୍ରଶାସନର ବାରଣ ସତ୍ତ୍ୱେ ଏହା ବନ୍ଦ ହେଇଗଲାଣି ଧୀରେ ଧୀରେ। ଏବଂ ଏଠି ଆସି ଆମକୁ ମଧ୍ୟ ବହୁତ ଖୁସି ଲାଗିଲା। ମାଆଙ୍କ ବିଷୟରେ ଅନେକ ଜିନିଷ ଅଛି, ତାହା ବି ଜାଣିବା ପାଇଁ ପୁରା ଲୋକଙ୍କୁ ଏଠାରେ କହୁଛନ୍ତି ଯାହା। ଏ ଦେବୀଙ୍କର ବହୁତ ମହିମା। ଏବଂ ପଞ୍ଚବରାହ ଦେବୀ ଏଠି ପାଞ୍ଚ ମୂର୍ତ୍ତି ଭଉଣୀ, ସେ ଗୋଟେ ନୌକା ଉପରେ ସ୍ଥାପିତ ଏବଂ ସେ ଦେବୀଙ୍କର ବହୁତ କାରୁକାର୍ଯ୍ୟ ବହୁତ ଭଲ।
ଏବଂ ଦେଖିବାକୁ ବହୁତ ଆତ୍ମତୃପ୍ତି ଲାଗୁଛି। ମାଆଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା।
ହେଉଛି ବଗପାଟିଆ। ଆଗରୁ ଇଏ ଜାଗା ପୁରୁଣା ବଗପାଟିଆ ବେଙ୍ଗଲୀ ବସ୍ତି ଥିଲା। ଆଉ ଠାକୁରାଣୀ ସାତଭାୟା ଯେଉଁ ନଦୀ ସେପଟରେ ଘାଟ ପାରି ହେଇଗଲେ 7 କିଲୋମିଟର ପରେ ମନ୍ଦିର ପଡ଼ିବ ସମୁଦ୍ର କୂଳରେ। ସେଠୁ ସ୍ଥାନାନ୍ତରିତ ହେଇଚିନି ଆମର 2017ରେ। ଆଉ ଏଠି ମନ୍ଦିର, ନୂତନ ମନ୍ଦିର ତିଆରି ହେଇ ରିହାବିଲିଟେସନ୍ ହେଇ ନୂଆ ଜାଗା ଏଠି ଘର ହେଇଛି। ଆଉ ମନ୍ଦିର ଯେତେବେଳେ ସମୁଦ୍ର ବି ଫାଳେ ମନ୍ଦିର ହେଇ ସେଠି ଯେଉଁଠି ପ୍ରଥମ ରହିଥିଲେ ସେ ଜାଗା ଭାଙ୍ଗି ଦେଇ ସାରିଲେଣି। ଯେତେବେଳେ ରାଜବାଟୀ ଥିଲା, ରାଜା ଅମଳରେ ସେ ଜାଗାରେ ଜଙ୍ଗଲ ଭିତରେ ନିଆଁ ଜଳେଇ ରାଜା ଉଆସ ଉପରେ ବସି ତାକୁ ଲକ୍ଷ୍ୟ କରି ମନ୍ଦିରକୁ ସେନାପତି କହି ଜଙ୍ଗଲ କଟେଇ ସେ ମନ୍ଦିର ଠାବ କରିଥିଲେ। ଆଉ ବ୍ରାହ୍ମଣ ବି ଆଗରୁ ପୁରୁଷ ବ୍ରାହ୍ମଣ ପୂଜା କରୁଥିଲା। ସେ ବ୍ରାହ୍ମଣ ଖରାପ ଦୃଷ୍ଟିରୁ ଦେଖିବାରୁ, କାହିଁକି ନା ଇଏ ହେଉଛି ଜିଅନ୍ତା ଠାକୁର, ଇଏ ଋତୁସ୍ରାବ ହୁଅନ୍ତି ମଙ୍ଗଳବାର, ସେଇ ନାଗି ମନ୍ଦିର ବନ୍ଦ ରହେ। ରଜ 3 ଦିନ ମନ୍ଦିର ବନ୍ଦ ରହେ, ପୂଜା ଅର୍ଚ୍ଚନା କିଛି ହୁଏ ନାହିଁ। ଆଉ ଠାକୁର ସେଇ ଇଏଠୁ ଆସି ଏଇଠି ଅଛନ୍ତି। ଆଉ ମନ୍ଦିର ଯେତେବେଳେ ଆମେ ସେଠି ସମୁଦ୍ର ଖାଇଗଲା, 571 ପରିବାର ସେଠି ଆଉ ରହିପାରିଲେ ନା। ସମୁଦ୍ର କୂଳ ଲୋକ ଯେତେବେଳେ ନ ରହିପାରିଲେ, ସରକାର ଯେତେବେଳେ ନିଷ୍ପତ୍ତି ନେଲେ ଯେ ତାଙ୍କୁ ପୁନର୍ବସତି କରିବାକୁ, କିନ୍ତୁ ଲୋକ ଅଡ଼ିକି ରହିଲେ ଯେ ଆମେ ଯଦି ମା ନ ଯିବେ ଆମେ ଯିବୁ ନାହିଁ। ଆଗେ ମନ୍ଦିର ଆସିଲା, ତାପରେ ଲୋକ ଉଠିକି ଆସିଲେ। ଇଏ ତ ଟୋଟାଲି ବାହାରୁ ଆସନ୍ତି, ମାନେ ଆଳି, ରାଜକନିକା, ଯାଜପୁର, ଭଦ୍ରକ। ମାନସିକ ଏଠି ମଇଁଷି ବଳି ପଡ଼େ ଆଉ ବୋଦା ବଳି ପଡ଼େ। 2 ବର୍ଷ ହେଲା ଏଠିକି ଆସିବା ପାଖରୁ ପ୍ରଶାସନ ବିରୋଧ କରିବାରୁ ଏ ବଳି ଫଳି ପ୍ରଥା ବନ୍ଦ ହେଇଯାଇଛି। ଆଉ ଇଏ ନୀତି ଭୋଗ ହେଉଛି ମାଛ ଘାଣ୍ଟ, ଭାତ। ଯିଏ ଯାହା ମାନସିକ କରେ ସେ ମାନସିକ ପୂରଣ ହୋଇ ଶଙ୍ଖା ସିନ୍ଦୁର ନେଇ ଆଉ ଗୁଆ ନେଇକି ମାନସିକ ଯିଏ କରେ ସେ ମାନସିକ ଠାକୁରାଣୀ ପୂରଣ କରନ୍ତି। ଆଉ ହଜାର ହଜାର ଲୋକ ଆସନ୍ତି, ରୋଷେଇବାସ ଏଇଠି ହୁଏ, ତ ଫ୍ୟାମିଲି ନେଇ ଆସନ୍ତି ଖାଇ ପିଇ। ମୁଖ୍ୟ ପର୍ବ ଆଙ୍କର ହେଉଛି ଅଷ୍ଟମୀ, ଦୁର୍ଗାଷ୍ଟମୀ, ଯେଉଁଠୁ ବଳି ପଡ଼େ। ଏବେ ତ ପାଣି କଖାରୁ ପଡ଼ୁଛି, ବୋଦା ଫୋଦା ବନ୍ଦ ହେଇଯାଇଛି। ଆଉ ଚୈତ୍ର ପୂର୍ଣ୍ଣିମା, ସେଇ ଯେଉଁ ଯଜ୍ଞ ଘର ହେଇଛି ସେଠି ବ୍ରାହ୍ମଣ ପୁରୀରୁ ଆସନ୍ତି, ବଡ଼ ଆୟୋଜନ ହୋଇ ଦିନ ରାତି ଚାଲେ ଯଜ୍ଞ, ଖିଆପିଆ, ନାଚ ଏଇଆ। ଆଉ ପୂଜା ଏଇ ସେତେ ସେଇ ଯେଉଁ ବ୍ରାହ୍ମଣ ଯେତେବେଳେ ଖରାପ ଦୃଷ୍ଟିରେ ଆଣିଲେ ତା ଛାତିକି ସେ ଜାଗା ହେଉଛି ବଗପାଟିଆ। ଆଗରୁ ଏ ଜାଗା ପୁରୁଣା ବଗପାଟିଆ ବେଙ୍ଗଲୀ ବସ୍ତି ଥିଲା। ଆଉ ଠାକୁରାଣୀ ସାତଭାୟା ଯେଉଁ ନଦୀ ସେପଟରେ ଘାଟ ପାରି ହେଇଗଲେ 7 କିଲୋମିଟର ପରେ ମନ୍ଦିର ପଡ଼ିବ ସମୁଦ୍ର କୂଳରେ। ସ୍ଥାନାନ୍ତରିତ ହେଇଛି ଆମର 2017। ଆଉ ଏଠି ମନ୍ଦିର, ନୂତନ ମନ୍ଦିର ତିଆରି ହେଇ ରିହାବିଲିଟେସନ୍ ହେଇ ନୂଆ ଜାଗା ଘର ହେଇଛି। ଆଉ ମନ୍ଦିର ଯେତେବେଳେ ସମୁଦ୍ର ବି ଫାଳେ ମନ୍ଦିର ହେଇ ସେଠି ଯେଉଁଠି ପ୍ରଥମ ରହିଥିଲେ ସେ ଜାଗା ଭାଙ୍ଗି ଦେଇଥିଲେ। ଯେତେବେଳେ ରାଜବାଟୀ ଥିଲା, ରାଜା ଅମଳରେ ସେ ଜାଗାରେ ଜଙ୍ଗଲ ଭିତରେ ନିଆଁ ଜଳେଇ ରାଜା ଉଆସ ଉପରେ ବସି ତାକୁ ଲକ୍ଷ୍ୟ କରି ମନ୍ଦିରକୁ ସେନାପତି କହି ଜଙ୍ଗଲ କଟେଇ ସେ ମନ୍ଦିର ଠାବ କରିଥିଲେ। ଆଉ ବ୍ରାହ୍ମଣ ବି ଆଗରୁ ପୁରୁଷ ବ୍ରାହ୍ମଣ ପୂଜା କରୁଥିଲା। ସେ ବ୍ରାହ୍ମଣ ଏ ଜାଗା ହେଉଛି ବଗପାଟିଆ। ଆଗରୁ ଏ ଜାଗା ପୁରୁଣା ବଗପାଟିଆ ବେଙ୍ଗଲୀ ବସ୍ତି ଥିଲା। ଆଉ ଠାକୁରାଣୀ ସାତଭାୟା ଯେଉଁ ନଦୀ ସେପଟରେ ଘାଟ ପାରି ହେଇଗଲେ 7 କିଲୋମିଟର ପରେ ମନ୍ଦିର ପଡ଼ିବ ସମୁଦ୍ର କୂଳରେ। ସ୍ଥାନାନ୍ତରିତ ହେଇଛି ଆମର 2017। ଆଉ ଏଠି ମନ୍ଦିର, ନୂତନ ମନ୍ଦିର ତିଆରି ହେଇ ରିହାବିଲିଟେସନ୍ ହେଇ ନୂଆ ଜାଗା ଘର ହେଇଛି। ଆଉ ମନ୍ଦିର ଯେତେବେଳେ ସମୁଦ୍ର ବି ଫାଳେ ମନ୍ଦିର ହେଇ ସେଠି ଯେଉଁଠି ପ୍ରଥମ ରହିଥିଲେ ସେ ଜାଗା ଭାଙ୍ଗି ଦେଇଥିଲେ। ଯେତେବେଳେ ରାଜବାଟୀ ଥିଲା, ରାଜା ଅମଳରେ ସେ ଜାଗାରେ ଜଙ୍ଗଲ ଭିତରେ ନିଆଁ ଜଳେଇ ରାଜା ଉଆସ ଉପରେ ବସି ତାକୁ ଲକ୍ଷ୍ୟ କରି ମନ୍ଦିରକୁ ସେନାପତି କହି ଜଙ୍ଗଲ କଟେଇ ସେ ମନ୍ଦିର ଠାବ କରିଥିଲେ। ଆଉ ବ୍ରାହ୍ମଣ ବି ଆଗରୁ ପୁରୁଷ ବ୍ରାହ୍ମଣ ପୂଜା କରୁଥିଲା। ସେ ବ୍ରାହ୍ମଣ।
ଏହାପରେ ଆମେ କେନ୍ଦ୍ରାପଡ଼ାର ଅନ୍ୟ ଜାଗାକୁ ଟିକେ, ଅନ୍ୟ ବୃତ୍ତି ତଥା ଭିତରକନିକା, ଅନ୍ୟାନ୍ୟ ଜାଗାକୁ ଆମେ ଯିବା ପାଇଁ ନିଶ୍ଚୟ।
ଏବଂ ଧନ୍ୟବାଦ, ବହୁତ ଭଲ ଲାଗିଲା।
ଚାଲ।